ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଦେବର୍ଷି ଚିନ୍ତା କଲେ ରାବଣକୁ ବୋଧେ କିଛି ବିପଦ ପଡ଼ିଛି।
ପଡ଼ିଛି।
ଡାକିଲେ ରାବଣ,
ଅଜାଲୋ ଲୋ, ଅଜାଲୋ ଲୋ, ଅଜାଲୋ।
ରାବଣ, ରାବଣ।
ଅଜାଲୋ। ଅଜା, ଟିକେ ଦିଏନି।
କଣ?
ଟିକେ ଟେକିନି।
କଣ?
ଟେକ ଟିକେ।
ତଳି।
ପାଦ ତଳି ତଳି।
ନେ।
ଭାଇ, ଭାଇ, ଟିକେ ପଛକୁ।
ଅଜାଲୋ, କୋଉଠି ମାରିଛୁ?
କଣ?
ଏ କଣ ନାସନା?
ନାସନା?
ଏ ଗୋବର, ଗୋବର।
ବାକ୍, ମୁଁ କଣ କୋଉଠି ମାରିଲି?
ଆଉ ଗନ୍ଧ ହଉଛି।
ବାସୁଆ ବଳଦ ଷଣ୍ଢଙ୍କ।
ଏ ଷଣ୍ଢଙ୍କ।
ଆରେ ମୂର୍ଖ, ତୋ ମୁଣ୍ଡ କିଛି କାମ କରୁନି କିରେ?
ଶିବଙ୍କ।
ମୋ ମୁଣ୍ଡ?
ତୁ ବର୍ତ୍ତମାନ ବିକଳିଆ ହେଇ ଦୌଡୁଥିଲୁ।
ହଁ।
ମୁଁ ତତେ ଡାକିଲି, ତୁ ମୋର ଏ ପାଦ ଧୂଳି ନେଇ ଗନ୍ଧଉଛି ଏଇଆ କହିବୁ।
ହଁ।
ଅଜାଲୋ।
ଆରେ ତୋର କଣ ହେଇଛି? ତୁ ଏମିତି ଦୌଡୁଥିଲୁ କାହିଁକି?
ଅଜାଲୋ, ଇଆଡେ ଘୁଞ୍ଚା ଟିକେ, ଅଜା, ଟିକେ ଏଇଠି ଘୁଞ୍ଚା।
ତୁ ଆ।
ଅଜାଲୋ, ଅଜା, ଇଆଡେ ଅଜା।
କଣ?
କଥା କଣ କିଲୋ, ନୂଆ ଉରାଣ ଲୋ ଅଜାଲୋ।
ହଁ।
ତୁ ନୂଆ ଉରାଣ ଲୋ ଅଜା।
ହେ, ଅଜାକୁ ଡାକୁଛୁ, ନୂଆ ବୋଉ।
ରାବଣ।
ଅଜା।
ଆରେ ତୋର କଣ ହେଇଛି?
କଥା କଣ କି ମତେ ବ ବୁ ବୁ।
ଆଁ? ତତେ ଗୋଡଉଛି କିଏ?
ବୁ ବ ବ।
ଭୂ ବ ବ।
ବ ବ।
ଆରେ ବ୍ରହ୍ମାସ୍ତ୍ର।
ତୋତେ ଗୋଡଉଛି?
ଏ ସିଧା କ୍ୟାମେରା।
ଆରେ ର ର ର, ଆରେ ତୁ ମତେ ଫୋପାଡ଼ି ଦେବୁ ରେ।
ମତେ ରଖିବୁ ତ ରଖ, ନହେଲେ ବ୍ରହ୍ମାସ୍ତ୍ର।
ଆରେ ରାବଣ, ଆରେ ଶୁଣୁ, କଣ ତୋର ହେଇଛି କହ।
ଇଏ ବ୍ରହ୍ମାସ୍ତ୍ର ଗୋଡେଇକି ମତେ ମାରିଦବ ଲୋ ଅଜା।
କାଇଁ ଗୋଳେଇଛି?
ଇଏ।
ତୁ କଣ କଲୁ କି?
ମୁଁ କଣ କଲି?
ହଁ।
ସବୁ ଇଏ ବ୍ରାହ୍ମଣ ମାନେ ଦାନ ଧ୍ୟାନ ନଉଥିଲେ।
ହଁ।
ଆଉ ଗୋଟେ ବ୍ରାହ୍ମଣ ଯାଇଥିଲା ଦାନ ଆଣିବା ପାଇଁ, ତାକୁ ରଘୁରାଜା ମନ୍ତ୍ର କରି ଜଳ ଛିଞ୍ଚି ଦେଲେ, ଗୋଟେ ସେଢି ହେଇଗଲା। ସେ ସେଢି ପରେ ଚଢୁଥିଲା। ମୁଁ ଦେଖିଲି ଇଏ ସେଢି କୁବେରପୁରକୁ ଯାଇ କୁବେରର ଯୋଉ ଧନ, ମୁଁ ଚିନ୍ତା କଲି ମୁଁ କୁବେରପୁରକୁ ଯାଇ ଧନ ଆଣିବି।
ହଁ।
ଇଏ ମୁଁ ତ ଲଙ୍କା କଟକ ରାଜା, ମୁଁ ତ ମାୟାବୀ ରାବଣ।
ହଁ।
ତୁ ତ ଜାଣିଛୁ ଅଜା।
ହଁ।
ମୁଁ ତାକୁ ବ୍ରାହ୍ମଣକୁ କହିଲି, ସେ ଗୋଟେ କାମ କରେ, ସେ ରଘୁରାଜାଙ୍କ ସେ ମନ୍ତ୍ରଟା ନେଇକି ପଳେଇଆ, ମୁଁ ମତେ ଦେଇଦେବୁ, ମୁଁ ତୋତେ ଭଲ ଧନରତ୍ନ ସବୁ ମୋ ଲଙ୍କା କଟକକୁ ଦେବି। ଏ ମୋ କଥା ଶୁଣିକି ଏ ପଳେଇ ଆଇଲା ରାମ ଇଏ ବ୍ରାହ୍ମଣ।
ବ୍ରାହ୍ମଣ।
ଆଜି ମୋ ପାଖରେ ପହଞ୍ଚିଲା। ଏଇ କଥା ପାଇଁ ସତ କଥା ମାନି ଯାଇଛି ବ୍ରାହ୍ମଣ, ମୋର ତ କଣ।
ହଉ, ତୁ ମରେ, ମୁଁ ଯାଉଛି।
ଅଜା।
ତୁ ମରେ ଆଜି। ଏଇ, ଶୁଣୁ।
ଅଜା ନୂଆ ରାଣ। ମୋ ଆଇରାଣ ଅଜା।
ତୁ ଭୁଲ କରିଛୁ, ଦଣ୍ଡ ପାଇବୁ, ମୋର କଣ ଅଛି?
ଅଜା, ମତେ କ୍ଷମା କର, ରକ୍ଷା କର, ନହେଲେ ମାରିବ।
ଅଛି ଏଇଥରକ।
ରାବଣ ଏଇଥର ଅଜା, ଏଇଥର ମତେ ମାଇପ କରିଦିଏ।
ଏଇ,
ଆରେ ମାପ ମାନେ କ୍ଷମା କରେ।
ଓ, ମୋର ପାଟିରେ ପଶିଗଲା ଅଜା ଏଇଥର।
ରାବଣ।
ଏତେ ସେୟା କରିଦିଏ।
ତୁ ବଞ୍ଚିବାକୁ ଚାହୁଁଛୁ?
ହଁ।
ହେ ଶୁଣୁ, ଏଇ ଯୋଉ ବ୍ରହ୍ମାସ୍ତ୍ର ଦୁଇ ଜଣକୁ ମାରିବନି।
କଣ କହିଲୁ? ଦି ଜଣ କିଏ କହନି?
ଗୋଟେ ବାଳକ, ଗର୍ଭବତୀ ନାରୀ।
ଆଚ୍ଛା, ଦି ଜଣ ମାରି।
ତୁ ତ ଅଶେଷ ମାୟା ଜାଣିଛୁ।
ହଁ।
ୟା ମଧ୍ୟରୁ ଗୋଟିଏ ରୂପ ଧାରଣ କର।
ଆଚ୍ଛା ଅଜା, ତୁ କହନି, ମୁଁ ଯଦି ଇଏ ଗର୍ଭବତୀ ନାରୀ ହେବି
ଆଗକୁ।
ହଁ।
କି
ଫୋନ ଧରି, ଫୋନ ଧରି କହ।
ଫୋନଟା କହୁନା।
ଶୁଣୁ। କଣ ହବାକୁ ଚାହୁଁଛୁ?
ଆପଣ ଚିନ୍ତା କରନ୍ତୁ, ମୁଁ ଯଦି ଗର୍ଭବତୀ ନାରୀ ହେବି, ମତେ
ହଁ।
ବାଳକ ହେଇଗଲେ ମନ୍ଦୋଦରୀ ଚିହ୍ନି।
ହଁ, ବାଳକ ହେଲେ ମତେ ମନ୍ଦିର ଚିହ୍ନି ପାରିବ ନା, ମୁଁ ଛୋଟିଆ ପିଲାଟା ହେବି।
ଏ ଭାଇ ଚା।
ଆଉଟା କଣ କହୁଥିଲୁ?
ଗର୍ଭବତୀ ନାରୀ ପରା।
ଗର୍ଭବତୀ ନାରୀ ହେଲେ ହଁ ଅଜା, ଗୋଟେ କାମ କରେ, ଯଦି ମୁଁ ଗର୍ଭ ନାରୀ ହେବି, ମୁଁ ଆଶା ଦିଦି ଦାୟିତ୍ୱ ତୋ ଉପରେ ରହିଲା। ଆଉ ଅଣ୍ଡା ଛତୁଆ ଇଏ ସବୁ କେମିତି ମିଳିବ ସିଏ ଲାଇନ ତୁ ନେଇଯା। ଆଉ ଯୋଉ 108 ଗାଡ଼ି ତା ଦାୟିତ୍ୱ।
ସେଗୁଡ଼ା ମୁଁ ଜାଣିନି। ଆରେ ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଶୀଘ୍ର ଗର୍ଭବତୀ ନାରୀ ହେଇଯା।
ହଁ। ହେଲା ହେଲା ଅଜା, ମୁଁ ସେଇ ଗର୍ଭବତୀ ନାରୀ ହଉଛି।
ଡେରି କରିବୁନି, ଶୀଘ୍ର ହବୁ। ମୁଁ ବ୍ରହ୍ମାସ୍ତ୍ରକୁ ଅଟକାଇଛି। ରାବଣ।
ହଁ ଅଜା।
ସରିଲା।
ସଇଲା ସଇଲା।
ରାବଣ।
ହଲୋ।
ହେଇ ଆସିଲା।
ଆସୁ।
ରାବଣ।
ଅଟକେଇତା।
ଆରେ ସରିଲା।
ଅଳ୍ପ ଟିକେ।
ରାବଣ।
ଅଜା ଲୋ।
ଆରେ ହେଇ ଆସିଲା ରାବଣ। ଆରେ ସରିଲା।
ଅଟକେଇତା ଅଜା।
ରାବଣ, ଆରେ ହେଇ ଆସିଲା ରାବଣ। ଆରେ ସରିଲା, ହେଇ ଆସିଲା।
ଗର୍ବ ସବୁ ଛାତିରେ, ତୋ ଗର୍ବ ନା କଣ ଅଛି?
ପିଲାଟା ଉପରକୁ ଉଠିଲାଣି, ତୁ ବୁଝିପାରୁନୁ, ପିଲା ଉପର ମାରିଲାଣି। ଅଜାଲୋ, ଏଇଥର ମତେ ବ୍ରହ୍ମାସ୍ତ୍ର ମାରିପାରିବ?
ହଁ। ନା। ନା। ନାଇଁ।
ଆଉ ମାରିବ?
ନାଇଁ।
ଏଥର କଣ ହବ?
ଠିକ ଅଛି।
ପିଲା କୋଉଦିନ ଦାନବ ହବ?
ଇଏ ଦେବର୍ଷି ନାରଦଙ୍କ କଥାରେ ଏ ରାବଣ ଗର୍ଭବତୀ ହେଲା ହୋ। ବ୍ରହ୍ମାସ୍ତ୍ର ଦେଖି ଭୟରେ ତହୁଁ ବାହୁଡ଼ିଲା ହୋ, ବାହୁଡ଼ିଲା। ଆଜ୍ଞା, ଯେତେବେଳେ ରାବଣ ଗର୍ଭବତୀ ହେଇଛି, ଭୟରେ ବ୍ରହ୍ମାସ୍ତ୍ର ଫେରିଗଲା।
ହଁ ହଁ
ଆଜ୍ଞା, କହୁ କହୁ ଏତେ ବାଟ ଆସିଲି, କହିବାର ତାତ୍ପର୍ଯ୍ୟ ଆଜ୍ଞା, ରଘୁରାଜାଙ୍କର ଏହିଭଳି ଶକ୍ତି ସାମର୍ଥ୍ୟ ଥିଲା।
ହଁ,
ସମସ୍ତେ କହୁଥିଲେ ଏଇଟା ହଉଛି ରଘୁବଂଶ, କିନ୍ତୁ ଆଜି ସମସ୍ତେ କହୁଛନ୍ତି ଏଇଟା ହଉଛି ରାମ ରାଜ୍ୟ।
ରଘୁବଂଶ। ଆଜି ରାମ ରାଜ୍ୟ।
କାହିଁକି ନା ଇଏ ଯେତେ ରାଜା ଥିଲେ, ଏ ସବୁ ରାଜାଙ୍କ ମଧ୍ୟରେ ଆଜ୍ଞା ରାମ ହେଉଛନ୍ତି ଅନ୍ୟତମ।
କାହିଁକି? ହଁ ହଁ, କାହିଁକି?
କାହିଁକି? ତାଙ୍କଠାରେ କଣ ଥିଲା?
କଣ ଥିଲା ତାଙ୍କ ପାଖରେ?
ଆଜ୍ଞା, ଥିଲା ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟପ୍ରିୟତା, ନମ୍ରତା, ଉଦାରତା, ସ୍ପଷ୍ଟବାଦିତା, ସାହସ, ବ୍ରହ୍ମଚର୍ଯ୍ୟ, ପିତୃ ମାତୃ ଗୁରୁ ଅତିଥି ସେବା, ଇଏ ସମସ୍ତ ସଦ୍ଗୁଣ ପୂର୍ଣ୍ଣ ହେଇଥିଲା।
କଣ? କ୍ଷମା, ନ୍ୟାୟପ୍ରିୟତା, ନମ୍ରତା, ଉଦାରତା, ସ୍ପଷ୍ଟବାଦିତା, ସାହସ, ବ୍ରହ୍ମଚର୍ଯ୍ୟ, ବାସ୍ ବାସ୍।
ଖାଲି ସେତିକି ନୁହେଁ ଆଜ୍ଞା, ରାମ ଜଣେ ପ୍ରଜାନୁରଞ୍ଜନ ରାଜା।
ଆଉ ରାଜା
ପ୍ରଜାମାନଙ୍କର ମନକୁ ଜାଣି ସେ ଉଚିତ ନ୍ୟାୟ ଦେଉଥିଲେ। ସେ ତ ଅନେକ କଥା ଅଛି ଆଜ୍ଞା, ଗୋଟିଏ କଥା କହିବି। ସେଦିନ ସଭା ଲାଗିଛି, ସଭାରେ ସମସ୍ତେ ବସିଛନ୍ତି, ସମସ୍ତଙ୍କର ବଦନ ପ୍ରସନ୍ନ ଦେଖାଯାଉଛି।
ବସିଛନ୍ତି, ଦେଖାଯାଉଛି।
ଆଜ୍ଞା, ସମସ୍ତେ ପ୍ରସନ୍ନ ଥିଲା ବେଳେ ସେ ସଭା ମଧ୍ୟରେ ଆଜ୍ଞା ଗୋଟିଏ ପ୍ରଜା, ତାଙ୍କ ମୁଖ ମଳିନ ପଡ଼ିଯାଇଛି, ମଳିନ ଦେଖାଯାଉଛି, ଚିନ୍ତାରେ ସେ ଡୁବି ଯାଇଛନ୍ତି।
ହଁ ହଁ, ଡୁବି ଯାଇଛି।
ରାମଚନ୍ଦ୍ର ବିଚାର କଲେ, ମୋର ସମସ୍ତ ପ୍ରଜା ଆନନ୍ଦିତ ଥିଲା ବେଳେ ଇଏ ପ୍ରଜା ଜଣକ କାହିଁକି ମନ ଦୁଃଖରେ ବସିଛି, ତାର କଣ ଚିନ୍ତା? ରାମଚନ୍ଦ୍ର ଡାକିଦେଲେ, କହିଲେ, ହେ ଅଙ୍ଗଦ, ଅଙ୍ଗଦ,
ପ୍ରଭୁ।
ମୁଁ ସେତେବେଳୁ ଲକ୍ଷ୍ୟ କରିଛି ମୋର ସମସ୍ତ ପ୍ରଜା ଆନନ୍ଦିତ ଥିଲା ବେଳେ ତୋ ମୁହଁଟା ମଳିନ ପଡ଼ିଯାଇଛି, ତୁ କିଛି ଚିନ୍ତା କରୁଛୁ ନାଇଁ?
ହଁ ପ୍ରଭୁ। ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ।
ଆରେ ତୁ ଯାହା ଚିନ୍ତା କରୁଛୁ ମୁଁ ତାହା ଜାଣେ।
ମୁଁ କଣ ଚିନ୍ତା କରୁଛି ପ୍ରଭୁ?
ତୁ କଣ ଚିନ୍ତା କରୁଛୁ ଜାଣିଛୁ? ତୁ ଏଇଆ ଭାବୁଛୁ ନା କେହି ପୁତ୍ର ଜନ୍ମ ହେଲେ ତାର ପିତା ଶତ୍ରୁକୁ ବିନାଶ କରିଥାଏ। ତୁ ଭାବୁଛୁ ମୁଁ ଏମିତି ପୁତ୍ର ଜନ୍ମ ହେଲି, ମୋ ପିତା ଶତ୍ରୁ ବିନାଶ କରିବା ପରିବର୍ତ୍ତେ ମୁଁ ତାଙ୍କର ପଦସେବା କରୁଛି, ଏଇଆ ନା?
ନାଇଁ ପ୍ରଭୁ, ଏ କଥା ମୋ ମନ ମଧ୍ୟରେ ତିଳେ ମାତ୍ର ନାହିଁ।
ଏକଥା ନାହିଁ।
ଆଉ ମୁଁ ଯୋଉ କଥା ଚିନ୍ତା କରୁଛି ଆପଣ ସେ କଥା କହୁନାହାନ୍ତି। କହିପାରିବେ ପ୍ରଭୁ?
କେଉଁ କଥା?
ଆପଣ ଲଙ୍କା ଜୟ କଲେ, ରାବଣ ବିନାଶ କଲେ, ସୀତା ଉଦ୍ଧାର କଲେ, ଆଜି ଅଯୋଧ୍ୟା ରାଜସିଂହାସନ ମଣ୍ଡନ କରିଛନ୍ତି।
ହଁ। ହଁ,
ସମସ୍ତ ପ୍ରଜାମାନଙ୍କ ମୁଖରେ ରାମ ରାଜ୍ୟର ପ୍ରଶଂସା, ସମସ୍ତେ ଉଚିତ ନ୍ୟାୟ ପାଉଛନ୍ତି ପ୍ରଭୁ। ହେଲେ ଅଙ୍ଗଦଟା ତାର ପରିଚୟରୁ ବଞ୍ଚିତ ହେଇଯାଇଛି ପ୍ରଭୁ।
ବୁଝିପାରିଲିନି।
କହିପାରିବେ ପ୍ରଭୁ, ମୁଁ ଆପଣଙ୍କର ସମ୍ପର୍କରେ କଣ ହେବି?
ଓ, ଏଇ କଥା।
ହଁ ପ୍ରଭୁ।
ଅଙ୍ଗଦ, ଆରେ ଅଯୋଧ୍ୟାରେ ଯେମିତି ସମସ୍ତେ ମୋର ପ୍ରିୟ ପ୍ରଜା, ତୁ ସେମିତି ଗୋଟିଏ ପ୍ରଜା, ବିଶେଷ କରି ମୋର ଉପକାରୀ ବନ୍ଧୁ।
ପ୍ରଭୁ। ନାଇଁ ପ୍ରଭୁ, ମୁଁ ସେମିତିକା ପ୍ରଜା ନୁହେଁ କି ସେମିତିକା ବନ୍ଧୁ ନୁହେଁ ପ୍ରଭୁ।
ନାଇଁ, ସେମିତିକା ପ୍ରଜା ନୁହଁ, ସେମିତିକା ବନ୍ଧୁ ନୁହଁ,
ଆଉ
କହିପାରିବେ ପ୍ରଭୁ, ମୁଁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ କଣ ହେବି?
ବ୍ୟକ୍ତିଗତ ସମ୍ପର୍କ।
ହଁ ପ୍ରଭୁ।
ଅଙ୍ଗଦ, ମୁଁ ତ କିଛି ଜାଣିନି।
ପ୍ରଭୁ, ଆପଣଙ୍କ ସହିତ ମୋ ସମ୍ପର୍କ ଅତି ନିକଟତର ପ୍ରଭୁ, ଆପଣଙ୍କ ସହିତ ମୋ ସମ୍ପର୍କ ଅତି ଗୂଢ଼ତର ପ୍ରଭୁ।
ହଁ ହଁ
ଏ କଥା ଆପଣ ଜାଣିନାହାନ୍ତି?
ନାଇଁ।
ତାହେଲେ ମୁଁ କହୁଛି ଶୁଣନ୍ତୁ ପ୍ରଭୁ, ମୁଁ ଆପଣଙ୍କର ସମ୍ପର୍କରେ କଣ ହେବି?
ଆଜ୍ଞା, ଅଙ୍ଗଦ ଡାକୁଛି, ହେ ଠାକୁରେ, ପ୍ରକୃତରେ ଆପଣଙ୍କର ମୋର ଯେଉଁ ସମ୍ପର୍କ ରହିଛି ତାହା ଯଦି ନ ଜାଣିଛନ୍ତି ତାହେଲେ ମୁଁ କହିଦେଉଛି ଶୁଣନ୍ତୁ।
ହଁ ହଁ ଆଜ୍ଞା କୁହନ୍ତୁ।
ଇଏ ମୁହିଁ ତୁମ୍ଭ ରସାଳ ତୁମ୍ଭେ।
ପ୍ରଭୁ, ମୁଁ ଆପଣଙ୍କର ଶଳା ଆଉ ଆପଣ ମୋର ଭିଣୋଇ ପ୍ରଭୁ। ଏ ପବିତ୍ର ସମ୍ପର୍କଟା ଏ ପ୍ରଜାମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ ପ୍ରଭୁ।
ଅଙ୍ଗଦ, ତୋ ମୁଣ୍ଡ କାମ କରୁନି କିରେ?
ପ୍ରଭୁ। କାହିଁକି ପ୍ରଭୁ?
ବାକ୍!
ଆଉ
ତୁ ମୋ ଶଳା, ମୁଁ ତୋ ଭିଣୋଇ।
ହଁ ପ୍ରଭୁ।
ଆରେ ହେ ଆରେ କାହିଁ ଜନକ ନନ୍ଦିନୀ ଜାନକୀ, କାହିଁ ତୁ ବାଳିପୁତ୍ର ଅଙ୍ଗଦ, ତୁମେ ଦୁଇ ଜଣ ପୁଣି ଭାଇ ଭଉଣୀ?
ପ୍ରଭୁ, ହଁ ପ୍ରଭୁ।
ବାକ୍! ତୁ ମିଛ କହୁଛୁ।
ନାଇଁ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି ପ୍ରଭୁ।
ମିଛ କହୁଛୁ।
ନାଇଁ ପ୍ରଭୁ, ଆପଣ ଜାଣିନଥାନ୍ତି ମୁଁ ଆପଣଙ୍କର ଶଳା ବୋଲି, ଏ ପ୍ରଜାମାନେ ଜାଣିନଥାନ୍ତି ମୁଁ ଆପଣଙ୍କର ଶଳା ବୋଲି, କିନ୍ତୁ ଏ ଅଯୋଧ୍ୟାପୁରରେ ଦି ଜଣ ଜାଣିଛନ୍ତି ପ୍ରଭୁ, ଦି ଜଣ ଜାଣିଛନ୍ତି ମୁଁ ଆପଣଙ୍କର ଶଳା, ଆପଣ ମୋର ଭିଣୋଇ ବୋଲି। ସେ ଦି ଜଣଙ୍କ ଭିତରୁ ଯାହାକୁ ଜଣକୁ ଆପଣ ଡାକିବେ, ସେ କହିଦବ, ପ୍ରମାଣ କରିଦବ ମୁଁ ଆପଣଙ୍କର ଶଳା, ଆପଣ ମୋର ଭିଣୋଇ ବୋଲି।
ସତରେ?
ହଁ ପ୍ରଭୁ।
ତାହେଲେ ସେ ଦୁଇ ଜଣ କିଏ ସେ?
ତାହେଲେ ଶୁଣନ୍ତୁ ପ୍ରଭୁ, ମୁଁ କହୁଛି ସେ ଦି ଜଣ କିଏ ସେ।
ଆଜ୍ଞା, ଅଙ୍ଗଦ କହୁଛି, ହେ ଠାକୁରେ, ଶୁଣନ୍ତୁ ସେ ଦୁଇ ଜଣ କିଏ ସେ।
ହଁ। ଠାକୁରେ।
ଇଏ ଜାଣିଛନ୍ତି ଗୁରୁ ବଶିଷ୍ଠ ମହର୍ଷି, ଜାଣିଛନ୍ତି।
ଶାନ୍ତି।
ଆଜ୍ଞା ଦେଲେ ଦୁହେ ଏ ସଭା ପରିଚୟ ଦେ।
ଜାଣିଛନ୍ତି ଗୁରୁ ବଶିଷ୍ଠ ମହର୍ଷି, ଜାଣିଛନ୍ତି
ଅଙ୍ଗଦ, କଣ କହିଲୁ?
ପ୍ରଭୁ। ଗୁରୁଦେବ ବଶିଷ୍ଠ ଆଉ ଯେ ଆପଣଙ୍କର ସ୍ତ୍ରୀ ମୋର ଭଉଣୀ, ଯାହାକୁ ଆପଣ କହୁଛନ୍ତି ଜନକ ନନ୍ଦିନୀ ସୀତା ବୋଲି, ତାକୁ ଡାକିଲେ କହିଦବ, ଆଉ ଗୁରୁଦେବ ବଶିଷ୍ଠ କହିଦେବେ। ଏ ଦି ଜଣଙ୍କୁ ଡାକିଲେ, ଯାହାକୁ ଜଣଙ୍କୁ ଡାକିବେ ସେ ପ୍ରମାଣ କରିଦବ ମୁଁ ଆପଣଙ୍କର ଶଳା ଆଉ ଆପଣ ମୋର ଭିଣେଇ ବୋଲି।
ହଁ। ଭିଣେଇ ବୋଲି।
ଅଙ୍ଗଦ, ତାହେଲେ ଗୁରୁଦେବ ଜାଣିଛନ୍ତି?
ପ୍ରଭୁ। ହଁ ପ୍ରଭୁ।
ସତ୍ୟ?
ହଁ ପ୍ରଭୁ।
ତାହେଲେ ଅଙ୍ଗଦ, ଅପେକ୍ଷା କର, ମୁଁ ଗୁରୁଦେବଙ୍କୁ ଡାକୁଛି।
ପ୍ରଭୁ। ହଁ ପ୍ରଭୁ।
ଗୁରୁଦେବ ଆସନ୍ତୁ। ଗୁରୁଦେବ ଯଦି ପ୍ରମାଣ କରିଦେବେ ଜାନକୀ ଆଉ ତୁ ଦୁଇ ଜଣ ଭାଇ ଭଉଣୀ ବୋଲି,
ହଁ,
ହଁ।
ତାହେଲେ ଏଡ଼େ ବଡ଼ ସଭାରେ ମୁଁ ତୋତେ ଶାଳାକୁ ବୋଲି କହି କୋଳାଗ୍ରତ କରିବେ।
ଆଜ୍ଞା। ହଁ। ପ୍ରମାଣ ଇଏ ଲୋଭରେ ଆପଣ ରାଜା ତ ଲୋଭରେ କହୁଛି।
ହଉ ପ୍ରଭୁ, ଡାକନ୍ତୁ ଗୁରୁଦେବଙ୍କୁ।
ଆଜ୍ଞା, ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠଙ୍କୁ ଆମନ୍ତ୍ରଣ କଲେ।
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।